ଅଭିନେତ୍ରୀ ଅଦା ଶର୍ମାଙ୍କ ବିଷୟରେ ଏକ ବଡ଼ ଖବର ଆସୁଛି, ଯିଏ ଫିଲ୍ମ ଦ କେରଲା ଷ୍ଟୋରି ପାଇଁ ଚର୍ଚ୍ଚାରେ ଥିଲେ। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଛି। ଏନେଇ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ଅନୁଯାୟୀ ଅଭିନେତ୍ରୀଙ୍କୁ ଡାଇରିଆ ଓ ଫୁଡ୍ ପଏଜନ ହୋଇଛି। ଏହି ଖବର ଆସିବା ମାତ୍ରେ ପ୍ରଶଂସକମାନେ ଚିନ୍ତିତ ହୋଇ ଅଭିନେତ୍ରୀଙ୍କ ରିକଭରି ପାଇଁ ପ୍ରାର୍ଥନା କରୁଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ ଅଦା ଶର୍ମା ତାଙ୍କର ଆଗାମୀ ୱେବ୍ ସିରିଜ୍ କମାଣ୍ଡୋର ପ୍ରମୋସନ ପାଇଁ ଯାଉଥିଲେ। ତାପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଗଲା। ଏକ ସୋର୍ସରୁ ଜଣାପଡ଼ିଛି ଯେ ସେ ବହୁତ ଚାପରେ ଥିଲେ ଏବଂ ଦୁର୍ବଳ ଅନୁଭବ କରୁଥିଲେ। ବର୍ତ୍ତମାନ ଏହି ଅଭିନେତ୍ରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ଏବଂ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଅଛନ୍ତି। ଫିଲ୍ମ ଦ କେରଲା ଷ୍ଟୋରି ପରେ ଅଦା ଶର୍ମା ଖୁବ୍ ଶୀଘ୍ର କମାଣ୍ଡୋ ୱେବ୍ ସିରିଜ୍ରେ ନଜର ଆସିବେ। ଏହି ୱେବ୍ ସିରିଜ୍ରେ ଅଦାଙ୍କ ସହ ପ୍ରେମ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ। ଏହି ଦୁଇ ତାରକାଙ୍କ ବ୍ୟତୀତ ଏଥିରେ ଅମିତ ସିଆଲ, ତିଗ୍ମାଂଶୁ ଧୁଲିଆ ଏବଂ ମୁକେଶ ଛାବ୍ରା ମଧ୍ୟ ଅଛନ୍ତି। ଏହି ୱେବ୍ ସିରିଜ୍ ଅଗଷ୍ଟ 11ରେ ଡିଜନି ହଟଷ୍ଟାର ପ୍ଲସ୍ରେ ମୁକ୍ତିଲାଭ କରିବ। ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।